ସ୍କୁଲରେ ତାଲା, ହୋଇପାରିଲା ନାହିଁ ଗଣେଶ ପୂଜା। ନିରାଶ ହୋଇ ଘରକୁ ଫେରିଛନ୍ତି ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଛତ୍ରପୁର ବ୍ଲକ ଅଗସ୍ତି ନୂଆଗାଁ ପଞ୍ଚାୟତ ନୋଳିଆ ନୂଆଗାଁ ସ୍କୁଲରେ। ସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଗ୍ରାମ୍ୟ କମିଟି ମଧ୍ୟରେ ବିବାଦ ଯୋଗୁଁ ସ୍କୁଲରେ ତାଲା ପଡ଼ିଛି, ଯେଉଁଥିପାଇଁ ଆଜି ସ୍କୁଲରେ ଗଣେଶ ପୂଜା ହୋଇପାରି ନ ପାରିବାରୁ ନିରାଶ ହୋଇ ଘରକୁ ଫେରିଛନ୍ତି ଛାତ୍ରଛାତ୍ରୀମାନେ। ଏଠାରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ପାଖାପାଖି 400 ପିଲା ପାଠ ପଢୁଛନ୍ତି। ତେବେ କିଛି ଦିନ ହେଲା ସ୍କୁଲ ଶିକ୍ଷକ ଏବଂ ଗ୍ରାମ୍ୟ କମିଟି ମଧ୍ୟରେ ବିବାଦ ଲାଗି ରହିଥିଲା। ତେବେ ଗତକାଲି କୌଣସି କାରଣକୁ ନେଇ ଶିକ୍ଷକ ଓ କମିଟି ମଧ୍ୟରେ ଝଗଡ଼ା ହେବା ପରେ ଗ୍ରାମ୍ୟ କମିଟି ଆଜି ସ୍କୁଲରେ ତାଲା ପକାଇ ଦେଇଛି, ଯାହାକୁ ନେଇ ବହୁ ପିଲା ପୂଜା କରିନପାରି ନିରାଶ ହୋଇ ଘରକୁ ଫେରିଛନ୍ତି।
ଆମ ସ୍କୁଲରେ ଆଜି ତାଲା ପଡ଼ିଛି।
ପୂଜା ହଉଛି ତମ ସ୍କୁଲରେ?
ନାହିଁ।
ଗଣେଶ ପୂଜା ହଉଛି?
ନାଇଁ।
କଣ ପାଇଁ ହଉନି?
ସାର୍ ମାନଙ୍କ ଭିତରେ ମାଡ଼ ଲାଗିକି ଆଜି ଆମ ସ୍କୁଲ ତାଲା ପଡ଼ିଛି।
ତମ ମାନେ ଆଜି ଡ୍ରେସ ପିନ୍ଧିକି ପୂଜା ଧରିକି ଆସିଛ?
ହଁ।
କଣ କରିବ ଏବେ?
ପୂଜା।
କୋଉଠି ପୂଜା କରିବ?
ଟ୍ୟୁସନରେ।
ଟ୍ୟୁସନରେ? ଆଉ ସ୍କୁଲରେ ହବନି?
ନାଇଁ।
ସାର୍ଙ୍କ ଭିତରେ ଝଗଡ଼ା ହେଇକି ସ୍କୁଲ ଲକ୍ କରିଛନ୍ତି।
କଣ ପାଇଁ?
କଣ ପାଇଁ? କମିଟି ମେମ୍ବର କଥା, ଯିଏ ପ୍ୟାରେଣ୍ଟସ୍ ଆସିଲା ପଚାରିଲେ, ତାଙ୍କୁ ମାନେ ରେସପେକ୍ଟ ଦେଲେ ନାହିଁ। ମୁଁ ନିଜେ ଆସିଥିଲି ମୋ ପିଲା ବିଷୟରେ ପଚାରିବାକୁ, ସାର୍ ମୋ ପିଲାଟା କେମିତି ପଢ଼ୁଛି? ତାଙ୍କେ କହିଲେ ଯେ ଆଉ ଆପଣ ମୋତେ କ'ଣ ପଚାରୁଛନ୍ତି, ଯାଉନାହାନ୍ତି ଆପଣ ହେଡ଼୍ ମ୍ୟାଡ଼ାମକୁ ପଚାରିବେ। ମୁଁ କହିଲି ଏଠି ତ ସାର୍ ଆପଣ ଟିଚର୍ ଅଛନ୍ତି, ମୁଁ ହେଡ଼୍ ମ୍ୟାଡ଼ାମକୁ କେମିତି ପଚାରିବି? ଏତିକି କହିଲି। ମୋତେ ପୁଣି କହିଲେ ଆମେ ପାଠ ପଢ଼େଇବାକୁ ଆସିନୁ, ଆମେ ସ୍କୁଲ ପିଲା ଜଗିବାକୁ ଆସିଛୁ। ଆମ ଇଚ୍ଛା ହେଲେ ପାଠ ପଢ଼େଇବୁ, ନହେଲେ ଆମେ ପିଲା ଜଗିକି କ୍ଲାସ୍ ଛାଡ଼ିବୁ।
ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଅଭିଭାବକଙ୍କର। ଇଏ ଯେଉଁ ଅଭିଯୋଗ ସେମାନେ ଆଣିଛନ୍ତି, ଏ ନିଶ୍ଚିତ ଭାବରେ ସାଂଘାତିକ। ଜଣେ ଶିକ୍ଷକ ଯଦି ଏ ଉତ୍ତର ରଖୁଛନ୍ତି ଯେ ପିଲା କେମିତି ପାଠ ପଢୁଛନ୍ତି, ତାର ଉତ୍ତର ପ୍ରତ୍ୟୁତ୍ତର ଯଦି ସେ ରଖୁଛନ୍ତି ଯେ ଆମେ ଏଠିକୁ ପାଠ ପଢ଼ାଇବା ପାଇଁ ଆସିନାହୁଁ, ଆମେ ଏଠିକୁ ପିଲାଙ୍କୁ ଜଗିବାକୁ ଆସିଛୁ, ଇଏ କେଉଁ ଟାଇପ୍ର ଡ୍ୟୁଟି ଦିଆଯାଇଛି ସେଠାରେ ଶିକ୍ଷକମାନଙ୍କୁ? ଗ୍ରାମ୍ୟ କମିଟି ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ବିବାଦ ଯୋଗୁଁ ଆଜି ଛାତ୍ରଛାତ୍ରୀମାନେ ନିରାଶ ହୋଇଛନ୍ତି। ଗଣେଶ ପୂଜା ପ୍ରତ୍ୟେକ ସ୍ଥାନରେ ଯେତେବେଳେ ଧୁମଧାମରେ ଗଣେଶ ପୂଜା ପାଳନ କରାଯାଉଛି, ସେଠାରେ ଛତ୍ରପୁର ବ୍ଲକ ଅଗସ୍ତି ନୂଆଗାଁ ପଞ୍ଚାୟତ ନୋଳିଆ ନୂଆଗାଁ ସ୍କୁଲର ପିଲାମାନେ କିନ୍ତୁ ନିରାଶ ହୋଇଛନ୍ତି। ଏବଂ ଏ କଥା ସମସ୍ତେ ଜାଣିଛନ୍ତି ଯେ ଛୋଟ ଛୋଟ ପିଲା ହୁଅନ୍ତୁ, ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀ ହୁଅନ୍ତୁ, ସମସ୍ତେ ସ୍କୁଲର ଗଣେଶ ପୂଜା, ସରସ୍ୱତୀ ପୂଜାକୁ ଅପେକ୍ଷା କରି ରହିଥାନ୍ତି। କାରଣ ସେ ପୂଜାରେ ସେମାନେ କିଭଳି ଭାବରେ ସମସ୍ତେ ଆସିବେ ସ୍କୁଲକୁ, ଏକାଠି ପୂଜା କରିବେ, ଭୋଜି ଭାତ ଖାଇବେ, ୟାକୁ ନେଇ ସମସ୍ତଙ୍କ ମନରେ ଆଗ୍ରହ ରହିଥାଏ। କିନ୍ତୁ ଇଏ ଦୃଶ୍ୟ ନିଶ୍ଚିତ ଭାବରେ ନିରାଶ କରୁଛି। ଛତ୍ରପୁର ବ୍ଲକ ଅଗସ୍ତି ନୂଆଗାଁ ପଞ୍ଚାୟତ ନୋଳିଆ ନୂଆଗାଁ ସ୍କୁଲରୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସରୋଜ ସାମଲ ଆମ ସହିତ ରହୁଛନ୍ତି। ସରୋଜ, ଯାହା ସୂଚନା ରହୁଛି, ଗ୍ରାମ୍ୟ କମିଟି ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରେ ବିବାଦ ରହିଲା, ଯାହାର ଫଳ କିନ୍ତୁ ଭୋଗୁଛନ୍ତି ଛାତ୍ରଛାତ୍ରୀମାନେ। ଆଜି ଗଣେଶ ପୂଜା ହୋଇପାରି ନାହିଁ ସ୍କୁଲରେ, ସ୍କୁଲରେ ତାଲା ପଡ଼ିଛି।
ହଁ, ଦେଖନ୍ତୁ, ଆଜି କହିପାରିବା ମାନେ ସହରଠୁ ପଲ୍ଲୀ ସବୁଠାରେ ଆଜି ଉତ୍ସବ ମୁଖର, ଯେହେତୁ ଆଜି ଗଣେଶ ପୂଜା, ତା ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନ ମଧ୍ୟ ଏ ପୂଜା କରାଯାଏ। ଆଜି ଦେଖିବେ ସକାଳୁ ସକାଳୁ ଯୋଉ ଅଛନ୍ତି ନୋଳିଆ ଗାଁ ଯୋଉ ଉତ୍ତୀର୍ଣ୍ଣ ଯୋଉ ଉଚ୍ଚ ବିଦ୍ୟାଳୟ ରହିଛି, ସେମାନେ ଛାତ୍ରଛାତ୍ରୀ ପଢୁଛନ୍ତି, ସେମାନେ ପାଖାପାଖି 400 ଉଚ୍ଚ ଛାତ୍ର ପଢୁଛନ୍ତି। ସେମାନେ ମଧ୍ୟ ନୂଆ ନୂଆ ଡ୍ରେସ ପିନ୍ଧିକି ଏବଂ ହାତରେ ଧରିକି ଭୋଗ ଧରିକି ସ୍କୁଲ ଆସିଲେ। କିନ୍ତୁ ସେମାନେ ସ୍କୁଲ ଆସି ଦେଖିଲା ସ୍କୁଲରେ ପଡିଛି ତାଲା। ଏବଂ ଆମେ କହିପାରିବା କିଛି ଦିନ ଧରିକି ଯୋଉ ସ୍କୁଲର ପରିଚାଳନା କମିଟି, ଗ୍ରାମ କମିଟି, ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ବାଦ ବିବାଦ ଲାଗି ରହୁଥିଲା ଏବଂ ଯାହାର ଆଜି ଉଗ୍ର ରୂପ ନେଇଛି, ଯୋଉ ଆଜି ଗେଟ୍ ତାଲା ପକେଇଛନ୍ତି। ଦେଖନ୍ତୁ, ଆଉ ଗୋଟେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଗ୍ରାମ କମିଟି କଥା ଶୁଣୁନଥିଲେ କି କିମ୍ବା ପରିଚାଳନା କମିଟି କଥା ଶୁଣୁନଥିଲେ, ହେ ଜ୍ଞାନ କରୁଥିଲେ। ତା ସହିତ ପ୍ରଧାନ ଶିକ୍ଷକ କଥା ମଧ୍ୟ ସ୍କୁଲର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଶୁଣୁନଥିଲେ, ତାକୁ ଅବମାନନା କରୁଥିଲେ। ଯେହେତୁ ଦେଖିବା କିଛି ସ୍କୁଲର ଯୋଉ ଅଛନ୍ତି କମିଟି ପିଲାମାନଙ୍କ ବିଷୟରେ ପଚାରିବା ବୁଝିବାକୁ ଗଲେ, ସ୍କୁଲର କୌଣସି ଉନ୍ନତି ବିଷୟରେ ପଚାରିବାକୁ ଗଲେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ତାଙ୍କୁ ହେୟ ଜ୍ଞାନ କରୁଥିଲେ, ମାନେ ସେମାନଙ୍କୁ କୌଣସି କଥାରେ କୌଣସି ଉତ୍ତର ଦେଉନଥିଲେ। ଏବଂ ଗତକାଲି ମଧ୍ୟ ଗୋଟେ ମିଟିଂ ହେବାର ଥିଲା, କିନ୍ତୁ କମିଟି ଆସିଥିଲେ, ପରିଚାଳନା କମିଟି ଆସିଥିଲେ, ଆସିଥିଲେ, କିନ୍ତୁ ସ୍କୁଲର କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ସହଯୋଗ କରୁନଥିଲେ। ଯେହେତୁ ଆଜି ଗଣେଶ ପୂଜା ରହିଥିଲା ଏବଂ ସ୍କୁଲର ଆଜି ଦେଖନ୍ତୁ ଗୋଟେ
ସରୋଜ, ଆପଣ ଯାହା ସୂଚନା ରଖୁଛନ୍ତି, ଏ ବିବାଦ ଆଜିର ନୁହେଁ କି କାଲିର ନୁହେଁ, ଦୀର୍ଘ ଦିନ ହେଲା ଏ ବିବାଦ ଲାଗି ରହି ଆସିଛି। ବ୍ଲକ ଶିକ୍ଷା ଅଧିକାରୀ ଏ ବାବଦରେ ଅବଗତ ଅଛନ୍ତି ନା ନାହିଁ? ସେ ଘଟଣାକୁ ନେଇ ହସ୍ତକ୍ଷେପ କରୁଛନ୍ତି ନା ନାହିଁ? କାରଣ ଗ୍ରାମ୍ୟ କମିଟି ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଯଦି ଏଭଳି ବିବାଦ ଲାଗି ରହେ, ତାହେଲେ ଗୋଟେ ଭଲ ବାତାବରଣ ସ୍କୁଲରେ କେବେ ବି ରହିବ ନାହିଁ, ଶୈକ୍ଷିକ ବାତାବରଣ ରହିବ ନାହିଁ।
ହଁ, ଦେଖନ୍ତୁ, କହିପାରିବା ସ୍କୁଲର ଯୋଉ ଆମେ ପଚାର ବୁଝୁଥିଲୁ, ପରିଚାଳନା କମିଟି ହଉ କି ଗ୍ରାମ କମିଟି ହଉ, ସେମାନେ ଯୋଉ ବ୍ଲକ ଶିକ୍ଷା ଅଧିକାରୀକୁ ଏ ବିଷୟରେ ଅବଗତ କରେଇଛନ୍ତି ବୋଲି କହିଛନ୍ତି ଏବଂ ଏଇଟା ଦୀର୍ଘ ଦିନର ଦାବି ମଧ୍ୟ କରି ଜଣେଇଛନ୍ତି। ସ୍କୁଲର ଶିକ୍ଷକ ବଦଳି କରା, ଯେହେତୁ ସ୍କୁଲର କିଛି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସ୍କୁଲରେ ଟିକେ ଡିଷ୍ଟର୍ବ କରୁଛନ୍ତି, ପରିଚାଳନା କମିଟିକୁ ସହଯୋଗ କରୁନାହାନ୍ତି, ପାଠ ବିଷୟ ସଠିକ ପାଠ ମଧ୍ୟ ପଢୁନାହାନ୍ତି, ବାରମ୍ବାର ଅଭିଯୋଗ ହେଇଛି, ଯାହାକି ନେଇ ଆଜି ଉଗ୍ର ରୂପ ନେଇଛି ମଧୁ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ କିଭଳି ଭାବରେ ସମସ୍ୟାର ସମାଧାନ କରାଯାଉଛି, କାରଣ ଆଜି ତ ଗେଟ୍ରେ ତାଲା ପଡ଼ିଛି, ପୂଜା ହୋଇପାରିବ ନାହିଁ, ଛାତ୍ରଛାତ୍ରୀ ନିରାଶ। କିନ୍ତୁ ଆଗକୁ ଏ ସମସ୍ୟାର ସମାଧାନ କିଭଳି ହେବ, ଗ୍ରାମ୍ୟ କମିଟି ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଯେଉଁ ବିବାଦ ଉପୁଜିଛି ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସରୋଜ ସାମଲ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।